ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ସୁଦେଷ୍ଣା। ଆସନ୍ତୁ ଜାଣିବା ଜରାୟୁ କର୍କଟ ସମ୍ପର୍କିତ କିଛି ଦରକାରୀ ସୂଚନା। ଆମ ନ୍ୟୁଜ୍ ଏଡିଟର ରାଜୀବ ଲୋଚନ ମିଶ୍ରଙ୍କ ସହ ସାକ୍ଷାତକାରରେ ଥିଲେ ଦିଲ୍ଲୀ ଏମ୍ସ କର୍କଟ ଅନୁଷ୍ଠାନର ମୁଖ୍ୟ ଡକ୍ଟର ଜି.କେ. ରଥ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ଜରାୟୁ କର୍କଟ ସମ୍ପର୍କରେ କିଛି ତଥ୍ୟ।
60% ପ୍ରିଭେଣ୍ଟେବଲ, 60%, 40% ହେଉଛି ତମ୍ବାଖୁ ରିଲେଟେଡ୍ ଆଉ 20% ଇନଫେକ୍ସନ ରିଲେଟେଡ୍। ଏଇଟା ଗୋଟେ ଜିନିଷ ଯୋଉଟା କି ସବୁ ଲୋକମାନଙ୍କୁ କହିବାର ଅଛି। କହିବ କିଏ? ଆପଣମାନେ କହିବେ ବା ମ୍ୟାଡାମ କହିବେ, ଯୋଉମାନେ ସବୁ ପବ୍ଲିକ ଫିଗର। ଆମେ କହିଲେ ଲୋକ ଏତ ସବୁବେଳେ ଗପୁଛି ଗପୁଥିବ, କିନ୍ତୁ ଏଇ ଜିନିଷଟା ଜାଣିବା ନିହାତି ଦରକାର। ଆଉ କ୍ୟୁର ହଉଛି, ଆପଣଙ୍କ ଏକ୍ଜାମ୍ପଲ ଏଇଠି ମନୀଷା ମ୍ୟାଡାମ ଅଛନ୍ତି ଆପଣ ସାମ୍ନାରେ। ତେଣୁ କ୍ୟୁର ବି ହଉଛି, ପ୍ରିଭେଣ୍ଟ ବି ହଉଛି। ଏଇ ଜିନିଷଟା ଆମେ ଏଠୁ ଏତେ ଦୂରରୁ ଆସିବାର କାରଣ ହଉଛି ଏଇ ଜିନିଷଟା ଲୋକମାନଙ୍କୁ ପହଞ୍ଚିବା ଅଛି ନା। ଆମ ଲୋକମାନେ MA BA educated, କିନ୍ତୁ ଏଇ ନଲେଜଟା ନାହିଁ। ଯେମିତି ଆପଣମାନଙ୍କୁ, ଆପଣ ମୋଠୁ ଟିକେ ୟଙ୍ଗର, ଆପଣଙ୍କୁ ବେଶୀ ଦରକାର ଜଣା ଅଛି କମ୍ପ୍ୟୁଟର, ମତେ ଜଣା ନାହିଁ। ଆମ ଏଜ ଗୁଡା ସବୁ ନଥିଲା କିଛି। ତେଣୁ ମୋର ଆମେ ସବୁ ଅଛନ୍ତି ଏଜୁକେଟେଡ ବଟ୍ not inform ଯେ କଜ୍ ଅଫ୍ କ୍ୟାନ୍ସର କଣ। ତେଣୁ କଜ୍ ଅଫ୍ କ୍ୟାନ୍ସରରେ ଯୋଉଟା ପ୍ରିଭେଣ୍ଟେବଲ, ଆମେ ତାକୁ ପ୍ରିଭେଣ୍ଟ କାହିଁ କରିବାନି? ଦେଖନ୍ତୁ, ବର୍ତ୍ତମାନ ଆମେ ଯେତେବେଳେ ଥିଲୁ ଏଠି ଓଡ଼ିଶାରେ ଆଜ୍ଞା, ସେତେବେଳେ ମ୍ୟାକ୍ସିମମ୍ ଡେଥ୍ ହଉଥିଲା ସ୍ମଲ ପକ୍ସ, କଲରା ଏବଂ ସରିଗଲାଣି। କେମିତି ହେଲା? ଭ୍ୟାକ୍ସିନେସନରେ। ବର୍ତ୍ତମାନ କେତେଟା କଣ୍ଟ୍ରି ଏମିତି ହେଲାଣି ଯୋଉଟା ଭ୍ୟାକ୍ସିନେସନରେ ଆପଣଙ୍କର ପୁରା ସର୍ଭାଇକାଲ କ୍ୟାନ୍ସର ଓଭର, ଫିନିଶ୍ଡ। ଆମର ଆଭରେଜ ଲାଇଫ ସ୍ପାନ୍ କେତେ ଇଣ୍ଡିଆରେ? 70, ସ୍ୱିଡେନରେ 85। କାହିଁକି ନା ସେ କ୍ୟାନ୍ସର ମରୁନାହାନ୍ତି। ସିଗାରେଟ ଯିଏ ପିଉଛି ସେ ତାକୁ ଲଙ୍ଗ କ୍ୟାନ୍ସର ହଉଛି, ପାନ ଯିଏ ଖାଉଛି ତାକୁ ମୁହଁରେ କ୍ୟାନ୍ସର ହଉଛି। ଆମ ଲୋକମାନେ ବେଶୀ ପାନ ଖାଉନାହାନ୍ତି। ପଞ୍ଜାବ ଯାଆନ୍ତୁ, କି ପାନ ଖାଉନାହାନ୍ତି, ତାଙ୍କର ମୁହଁରେ କ୍ୟାନ୍ସର ହଉନି। ତେଣୁ ପ୍ରୁଫ୍ ଆମରି କଣ୍ଟ୍ରିରେ ଅଛି। ଏଇ ଜିନିଷଟା ଆପଣମାନଙ୍କୁ ଟିକେ, ଆପଣମାନେ ଜାଣିଛନ୍ତି କେମିତି କମ୍ୟୁନିକେଟ କରିବାକୁ ପଡିବ ଆମ ଲୋକମାନଙ୍କୁ। ଆମ ଲୋକମାନେ ଏଜୁକେଟେଡ, କିନ୍ତୁ ଇନଫର୍ମେସନ ଦେବା ହଉଛି ଆମ କାମ। ଯେ ହଉଛି ଆପଣ ଘର ପାଖରେ ଯିଏ ଅଛନ୍ତି, ନିଜ ରିଲେସନ ବା ଥ୍ରୁ ମିଡିଆ, ଯେମିତି ସମାଜ, ମାତୃଭୂମି, କଳିଙ୍ଗ, ଆମ ସମୟରେ ତିନିଟା ନ୍ୟୁଜ ପେପର ଥିଲା। ତାଙ୍କ ଥ୍ରୁରେ ଲୋକମାନଙ୍କୁ କହିବା ନିହାତି ଉଚିତ ଯେ କ୍ୟାନ୍ସର ପାଇଁ ଡରିବା କଥା ନାହିଁ, କ୍ୟାନ୍ସରକୁ ଆମେ ଡରିବା କଥା। ଆପଣ ବିଶ୍ୱାସ କରୁଛନ୍ତି ନା କ୍ୟାନ୍ସର ଠିକ ହଉଛି? ଏଠି ମ୍ୟାଡାମ ଅଛନ୍ତି ନାଇଁ, ସେ କ୍ୟୁର୍ଡ, ଯୁବରାଜ ସିଂ କ୍ୟୁର୍ଡ, ତାପରେ ବି ଛକା ମାରୁଛି। କେମିତି କ୍ୟୁର ହେଲା? କାରଣ କ୍ୟୁରେବଲ। ଆପଣମାନଙ୍କୁ ଜଲ୍ଦି ଆସିବାର ଅଛି ଆଉ ଡାକ୍ତର ପାଖକୁ ଯିବାର ଅଛି ଆଉ ପ୍ରିଭେନ୍ସନ ବି, ଦିଟା ଭ୍ୟାକ୍ସିନେସନ। ଏଇ ଜିନିଷଟା ଏତେ ସିମ୍ପଲ ଜିନିଷଟା କହିବାକୁ ଲୋକମାନଙ୍କୁ ଆପଣମାନଙ୍କ ରେସ୍ପନ୍ସିବଲ, ଆମମାନଙ୍କୁ ରେସ୍ପନ୍ସିବଲ।
ସାର୍, ଭ୍ୟାକ୍ସିନ ସାର୍ କେମିତି କଣ, କୋଉ ଏଜ୍ ରେ କେମିତି କଣ ନିଆଯାଏ?
9 to 26 ଭିତରେ, 9ରୁ 26 ବର୍ଷ ବିଷୟରେ ମ୍ୟାକ୍ସିମମ୍ ଏଫେକ୍ଟ। ଦିଟା ଭ୍ୟାକ୍ସିନେସନ, ଗୋଟା ଡେ 1 ଆଉ ଗୋଟେ ଡେ 6 ମନ୍ଥସ୍।
After 6 months.
8,000 ଟଙ୍କା।
ସାର୍, ଟିକେ ଭ୍ୟାକ୍ସିନ
8,000 ଟଙ୍କା କେହି ବି ଆଫୋର୍ଡ କରିଦେବେ। ଆମ ଦେଖନ୍ତୁ, ଏଇ କଥା କହିଲେ ଲୋକମାନେ ଭାବୁଛନ୍ତି ଯେ ବହୁତ କଷ୍ଟଲି। ଆମ କଣ୍ଟ୍ରିରେ ଲୋକ ଅଛନ୍ତି, ପଇସା ନାହିଁ। କିନ୍ତୁ ଶୁଣନ୍ତୁ, କୋଡିଏ
ଦେଖା ହେଇପାରିବ କି ନାହିଁ କହିଲେ?
ଦେଖା କାହିଁ ଦେଖା ହବନି?
ସାର୍, ଟିକେ ଭ୍ୟାକ୍ସିନ ନାଁଟା ବି କହିପାରିବେ?
ତା ନାଁ ହଉଛି ଗାଡାସିଲ। ଦିଟା ଅଛି, ଗୋଟା ହେଲା ଗାଡାସିଲ, ଗୋଟା ହେଲା ସର୍ଭାରିକ୍ସ। ଯେକୌଣସି ଦିଟା ଆସିପାରିବେ। ଆଉ ଆମ କଣ୍ଟ୍ରିରେ 80% ଲୋକ ଆଫୋର୍ଡ କରିପାରିବେ। 8,000 ଟଙ୍କା କିଏ ଆଫୋର୍ଡ କରିପାରିବେନି କହିଲା, ନିଜ ଝିଅ ପାଇଁ ଥରେ କ୍ୟାନ୍ସରଟାକୁ ପ୍ରିଭେଣ୍ଟ କରିବା ପାଇଁ? ଆମେ ଦେଖନ୍ତୁ, ଆଜିକାଲି ପିଲାମାନେ ପଢୁଛନ୍ତି। ଆପଣଙ୍କ ଝିଅ ଆଜି ସ୍କୁଲରେ ଅଛି, କାଲି କଲେଜ ଯିବ। ସେ କଲେଜରେ କୋଉ ଟଏଲେଟ ଯିବ? ସେ କଣ କହିବ ସାମନେ ଟଏଲେଟ ସଫା କରିବେ ବୋଲି?
ନର୍ମାଲ ନା।
ସାର୍, ଓନ୍ଲି ବର୍ତ୍ତମାନ ଝିଅମାନଙ୍କ ପାଇଁ ହିଁ ହେଇଛି।
ଝିଅମାନଙ୍କ ପାଇଁ ଅଛି, ପୁଅମାନଙ୍କ ପାଇଁ ଭ୍ୟାକ୍ସିନେସନ କିଛି ବାହାରିନି।
ଆଉ ସେଇ ସର୍ଭାଇକାଲ ସାର୍, ସେ ଯୋଉ ସର୍ଭାଇକାଲ କହୁଛନ୍ତି, ସେଇଟା ତାର ପ୍ରିଭେଣ୍ଟିଭ, what is that preventive?
ହଁ, Prevention ପରେ 30%।
ସେଇ ଝିଅମାନଙ୍କ ପାଇଁ ଯୋଉଟା ଅଛି ସେ
ଝିଅମାନଙ୍କ ପାଇଁ ସର୍ଭାଇକାଲ କ୍ୟାନ୍ସର ଦେଇଦେଲେ ଆଉ କ୍ୟାନ୍ସର ହବନି। Common cancer cervical cancer prevention. ଯେକୌଣସି ମୁଁ କହିଲି ପରା 9ରୁ 26, ଯେକୌଣସି ବୟସରେ ଦେଲେ ହବ ଯେ, କିନ୍ତୁ 9ରୁ 26 ହଉଛି ସବୁଠୁ ବେଶୀ ଏଫେକ୍ଟିଭ, ସବୁଠୁ ବେଶୀ ଏଫେକ୍ଟିଭ।
ନା, 9 ରୁ 26।
କାହିଁକି ନା ଶୁଣ, ତମେ ଯଦି 35 ବର୍ଷ ଦବ, ଅଲରେଡି ତ ଇନଫେକ୍ସନ ହେଇଗଲାଣି ନା। 35 ବର୍ଷ ଝିଅ ଯାଇକରି କୋଉଠି ସେ ପାଠ ପଢୁଥିବ, ଚାକିରି କରୁଥିବ, ବାହାଘର ସରିଲାଣି, ସବୁ ଜିନିଷ ସରିଲାଣି। ତେଣୁ 9ରୁ 14 ହଉଛି ମ୍ୟାକ୍ସିମମ୍ ବେନିଫିଟ, ଆଉ 14ରୁ 26 ଭିତରେ ଦେଲେ ବି ଚଳିବ।
ଗେଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.